Welcome back to the channel ସାଙ୍ଗମାନେ। Good morning to all of you. ଆପଣମାନଙ୍କୁ ସମସ୍ତଙ୍କୁ ଆମର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ମୁଁ ଅଧା ରେଡ଼ି ହେଇଯାଇଛି ଅଫିସ୍ ପାଇଁ, ଆଉ ଅଧା ବାକି ଅଛି। ଆଜି ଘରେ ବହୁତ ଯାହା ବି ଜିନିଷ ବନା ହେଇଛି, ଆଜି ମୁଁ କିଛି ବି ବନେଇନି, କାରଣ କାଲି ରାତି ମୁଁ ଲେଟ୍ରେ ଶୋଇଥିଲି। କାଲି ଘର କାମ ଟିକେ ସବୁ ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଏଠି ଆମର କ'ଣ କ'ଣ ସବୁ ବନା ହେଇଛି ମୁଁ ଦେଖାଉଛି, ଆଉ ତା ସହିତ କେମିତି ସକାଳୁ ସାର୍ ଆମର ବିଛେଇ ଦେଇଛନ୍ତି ସେଇଟା ବି ଦେଖାଉଛି। ଏଠି ବାବୁ ଆମର ବନେଇଛନ୍ତି ଦେଖ ଆଳୁ ପରଟା। ଏଇ ଆଳୁ ପରଟାଟା କେମିତି ବନଉଛନ୍ତି, ୟାର ଟ୍ରିକ୍ଟା ମାନେ ମୁଁ ତାଙ୍କୁ ପଚାରିବି। ସେ କହୁଛନ୍ତି ଏଇଟା ବହୁତ ସହଜ, ଏମିତି ବନା। ଆଳୁ ବି ପୁରା ଭର୍ତ୍ତି ହେଇକି ତା ଭିତରେ ରହୁଛି। ତ ଏଇ ଆଳୁ ପରଟାଟା ବାବୁଙ୍କଠୁ ଗୋଟେ ଦିନ ନିହାତି ଭାବରେ ଶିଖିବା। ଏଇଟା ବହୁତ ହି ସିମ୍ପଲ୍ ଟ୍ରିକ୍ ଗୋଟେ। ଯେମିତି ମୁଁ ପ୍ଲାନ୍ କରିଥିଲି କି ଏଇ ଡ୍ରାଏ ଫ୍ରୁଟ୍ ସହିତ କ୍ଷୀରକୁ ପୁରା ମାନେ ଗ୍ରାଇଣ୍ଡ କରିକି ନେଇକି ଯିବି ଆଉ ପିଇବି ବୋଲି। ଦେଖିବା ତାକୁ କ'ଣ କରିବା ନା ଗୋଟା ଗୋଟା ନେଇଯିବା, ଗୋଟା ଗୋଟା ଖାଇଦେବା। ଆଉ ଯେଉଁ ପ୍ଲାନିଂ ଗୁଡ଼ା ରହୁଛି with no oil, no fried, ଏସବୁ ଜିନିଷ ଗୁଡ଼ାକ ଟିକେ ପରିବାର ସହିତ ମ୍ୟାନେଜ୍ କରି ହେଉନାହିଁ। ତ ଯାଇ ପ୍ୟାକିଂ ଫ୍ୟାକିଂ କରେ ଆଉ ବାହାରିକି ଯିବା। ଆସିଲେ ନା ଆମର ଆଜି ମାଛ ବନେଇବାର ପ୍ଲାନିଂ ଅଛି, ତ ଆପଣମାନେ ମାଛର ଭିଡ଼ିଓଟା ଦେଖନ୍ତୁ। ଏଠି ହେଇଗଲା ଆମର ବିହନ ସଫା, ଆଉ ଏଠି ହେଇଗଲା ଆମର ମାଛ ସଫା। ଏବେ ମାଛରେ ପଡ଼ିବ ବିହନ, ସରି, ମାଛରେ ପଡ଼ିବ ହଳଦୀ, ମାଛରେ ପଡ଼ିବ ହଳଦୀ। ତାପରେ ବିହନରେ ବି ପଡ଼ିଗଲା ହଳଦୀ। ଏଥିରେ ଆମର ଏବେ ପକେଇବା ଟିକେ ଲୁଣ। ଇଏ ହେଇଗଲା ଆମର ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା ଏଥିରେ। ୟାକୁ ଏବେ ଆମେ ଟିକେ ଗୋଳେଇ ଦେବା। ଲଙ୍କାଗୁଣ୍ଡ ପକେଇବି ବୋଉ। ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା ଲାଜବତୀ ହବ ସେ କିଏ? ଏଥିରେ ଟିକେ ହଁ ବେସନ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ। ଏଟାକୁ ପରସ୍ପରଠୁ ଛଡ଼େଇବାକୁ ପଡ଼ିବ।
ଚକଟି ଦଉନା, ବେସନ ପକେଇ ଚକଟି ଦେ।
ବେସନ ପକେଇ ଚକଟି ଦେବା। କରିବା। ଏଇଟା ଟିକେ ବୋଉ ଆମର ତାଙ୍କର ଟିକେ ସ୍ପେଶାଲ ମସଲାଟା ଟିକେ ପକେଇଲେ, ସେଟା ହେଉଛି କଡ଼ି ପାଉଡର। ବୋଉଙ୍କର ସେଇଟା ଫେଭରେଟ୍ ମସଲା। ସେଟା ତାଙ୍କର ଗରମ ମସଲା, ଚିକେନ ମସଲା, ମଟନ ମସଲା, କରି ପାଉଡର ସବୁଥିରେ ତାଙ୍କର ଫେଭରେଟ୍।
ଲାଗୁଛି ନା ନାଇଁ କହ?
ଟେଷ୍ଟ ତ ଲାଗୁଛି, ଚଟଚଟା ପଟ ଲାଗୁଛି, ଟିକେ ଖାଇଦେବା କଥା ଆଉ ନାଇଁ କି?
ପିଆଜ ତେଲ ପକାଉ କି?
ହଁ, ମୁଁ କରୁଛି ନା, ତମେ ଛାଡ଼ିଦିଅ। ହଁ, ତମେ ଯାଅ, ତମର ସିନ୍ଦୁରର ଅଧିକାର ଦେଖିବ, ବଢ଼ିଆ ଏପିସୋଡ଼।
ଭାତଟା ଗାଳି ଦେଇକି ଯା।
ହଁ, ଭାତଟା ଗାଳିବ କୋଉଠେ? ଏ ଜାଗାଟା ତ ମୁଁ ପୁରା ଆଇଁଷ ଆଇଁଷ କରିଦେଲି। ତ ଏଠି ଆମର ଗୋଟେ ବଡ଼ ପିଆଜ ନେଇଛି, ଆଉ ବଡ଼ ରସୁଣ ନେଇଛି, ଆଉ ଏଡ଼େ ବଡ଼ ଅଦା ଦେବିନି, ଏଡ଼ିକି ଟିକେ ଦେବି। ସବୁ ଟିକେ କାଟି କୁଟାକି ବାଛି ବୁଛାକି ଦେଖେଇବି। ଆଉ ଦେଖ, ଏଠି ପିଆଜ କାଟି ଦେଇଛି, ଗୋଟେ ବଡ଼ ପିଆଜ। ଏଠି ରସୁଣ ଆଉ ଅଦାକୁ ଆଉ ଲଙ୍କାକୁ ବାହାର କରି ରଖିଦେଇଛି। ଏଠି ମୁଁ ଆଳୁ ଦୁଇଟା କାଟି ଦେଇଛି, କାରଣ ଆଳୁ ବିନା ମୋ ନନଭେଜ୍ ତ ଯାଏନି। ଆଉ ଏତେ ଦିନ ନନଭେଜଠୁ ଦୂରେଇ ରହିଲା ପରେ ମୁଁ ଏ କଥାଟା ଭୁଲି ଯାଇଥିଲି ଯେ ମୁଁ ଆଳୁକୁ କେତେ ଭଲ ପାଏ, ଆଉ ଖାସ କରିକି ନନଭେଜ୍ ଝୋଳରେ ଆଳୁ ଖାଇବାକୁ ଭଲ ପାଏ। ଆଜି ମୁଁ 2 ମାସ ପରେ ମାଛ ଖାଇବି ୟାର। ଆଉ ମୋତେ ନା ମନେ ମନେ ବହୁତ କ୍ରେଭିଂ ହେଉଥିଲା କି ମାଛ ଟିକେ, ମାଛ ଟିକେ, ମାଛ ଟିକେ। ମୁଁ ନିଜକୁ ଦବେଇ ଦବେଇକି ରଖୁଥିଲି, ମୁଁ ଫାଇନାଲ୍ ରଖିପାରୁନି। ଦୁଃଖ ଲାଗୁଛି ଯେ ମୁଁ ଭେଜିଟେରିଆନ୍ ହେଇପାରିଲିନି, ବଟ୍ ଖୁସି ବି ଲାଗୁଛି ଯେ ଆଜି ମାଛ ଖାଇବାକୁ ମିଳିଲା। ଏଠି କଡ଼େଇରେ ଫାଷ୍ଟ ଟିକେ ସୋରିଷ ତେଲ ପକାଇଦେବା। ଏଇଥିରେ ଆମେ କରିବା ମାଛ ଝୋଳକୁ, କିନ୍ତୁ ତା ପୂର୍ବରୁ ଆମେ ଆଳୁକୁ ଟିକେ ଫ୍ରାଏ କରିବା। ଏଇପଟ ସାଇଡ଼୍ରେ ଆମେ ପକାଇବା ସୋରିଷ ତେଲ, ଆଉ ଏଠି ଆମେ ଫ୍ରାଏ କରିବା ଆମର ମାଛକୁ ଆଉ ତା ସହିତ ବିହନକୁ। ତ ୟାକୁ ଏଠି ଆମେ ଟିକେ ଓଲଟେଇ ଦେବା। ଆଉ ଏପଟେ ଆଳୁ ବି ଆମର ହେଇସାରିଲାଣି, ୟାକୁ ଏବେ ଫ୍ରାଏ କରିକି ବାହାର କରିଦେବା। ଏତେ ନାଲି କରିବାର ନଥିଲା। ହଁ ବୋଉ, ହଁ। ଗୋଟେ ମସଲା ଗ୍ରାଇଣ୍ଡ କରିବା, ରସୁଣ, ଅଦା, ଶୁଖିଲା ଲଙ୍କା। ଏବେ ଏ ମସଲାରେ ପଡ଼ିବ ଆମର ଜିରା, ସୋରିଷ, ହଳଦୀ ଗୁଣ୍ଡ ଆଉ ତା ସହିତ ଡାଲଚିନି ଆଉ ତା ସହିତ ଟିକେ ପାଣି। ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଥିରେ ଆମେ ଏବେ ପକାଇଦେବା ପିଆଜ ଆଉ ତା ସହିତ ତେଜପତ୍ର ଦୁଇଟା, ଆଉ ୟାକୁ କରିଦେବା ଫ୍ରାଏ। ମାଛଟା ଏଇଟା ଆମର ହେଇଗଲାଣି। ଏବେ ୟାକୁ ଆମେ କରିଦେବା ସାଇଡ଼୍, ବାହାର କରିଦେବା ୟାକୁ। ମୁଁ ୟାକୁ ୟା ଉପରେ ରଖିଦେଉଛି। କେଉଁଠି ନା କେଉଁଠି ମୋତେ ଲାଗୁଛି ଏଇଟା ଆଉ ଟିକେ ଫ୍ରାଏ ହେବା କଥା। ରୁହ, ଆଉ ଟିକେ କଡ଼ା ଫ୍ରାଏ କରିବା ୟାକୁ। ପିଆଜ ବି ହେଇଗଲାଣି, ତ ମସଲା ପକାଇଦେବା। ଜିରା ଯଦି ପଡ଼ିନଥାନ୍ତା ତାହେଲେ ମୁଁ ୟାକୁ ଫ୍ରାଏ ବି କରିନଥାନ୍ତି। ଯେହେତୁ ଜିରାଟା ପଡ଼ିଛି, ସେଥିପାଇଁ ଏବେ ଫ୍ରାଏ କଲେ ଟିକେ ସମୟ ବି କିଛି ପିତା ହେବନି, ସବୁ କିଛି ଠିକ୍ ରହିବ। ଏବେ ଏଥିରେ ପକାଇଦେବା ପାଣି ଆମର। ତମର ମାଛ ଭଜା ଦେବା ନେଇଯା। ତ ଆମ ଗ୍ରେଭି ଟିକେ ଫୁଟିଗଲାଣି, ତ ଏଥିରେ ପକାଇଦେବା ଆମର ଆଳୁକୁ। ୟା ସହିତ ଆମେ ପକାଇବା ଏଥିରେ ଟମାଟର, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା ଏଥିରେ। ଏଠି ଯେଉଁ ବିହନ ପାଇଁ ଗୋଳେଇଥିଲେ ନା, ଏଥିରେ ମୁଁ ଟିକେ ଅଦା ରସୁଣ ଛେଚିକି ପକାଉଛି, କଞ୍ଚା ଲଙ୍କା କାଟିକି ପକାଉଛି, ଆଉ ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ପକାଇଦେବା। ୟାକୁ ଏଗେନ୍ ଆଉ ଥରେ ଗୋଳେଇଦେବା, ଆଉ ୟା ପରେ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିବା। ତିନିଟା ଲୋକ ପାଇଁ ତିନିଟା ବିହନ ଭଜା। ତ ଏଠି ଆମର ଆଳୁ ପୁରା ସିଝିଗଲାଣି, ଯେମିତି ଆମେ ଦେଖିପାରୁଛନ୍ତି। ଯେମିତି ମୁଁ ମାଛ ପକାଇଦେଲି। ଆଉ ଏଠି ଆମର ବିହନ ଭଜା ବି ହେଇଗଲାଣି।
ଲାଷ୍ଟରେ ମୁଁ ଏଥିରେ ଟିକେ ଜଷ୍ଟ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। 3ଟା କଞ୍ଚା ଲଙ୍କା ମୁଁ ପକାଉଛି, ଏଇଟା ଆଗରୁ ପକାଇବାର ଥିଲା, ମାନେ ଫୁଟିଲା ବେଳକୁ, କିନ୍ତୁ ମୁଁ ଭୁଲିଗଲି। ତ ଏବେ ପକାଇ ଦେଉଛି। ଯାହା ଟିକେ ବାମ୍ଫରେ ସିଝିବ ସିଝିବ, ନହେଲେ ତ ପରେ ଆମେ ଚକଟିକି ଖାଇଦେବୁ। ଆଉ ଏନିୱେଜ୍, ଇଏ ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି, ବଟ୍ ଟେଷ୍ଟ କ'ଣ ରହିବ ସେଇଟା ସମସ୍ତେ ଜଣେଇବେ। ଆଉ ଯେମିତି ଆପଣମାନେ ଦେଖିସାରିଲେଣି, ଏଠି ଆମର ବିହନ ଭଜା ବି ରେଡ଼ି ହେଇଯାଇଛି। ଆଉ ଟିକେ ସମୟ ଆକୁ ଫ୍ରାଏ କରିବା। ବାহ, ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆମର ବିହନ ଭଜାଟା। ଆଉ ଏପଟେ ତ ମାଛ, ଆଉ ଆପଣମାନେ ଦେଖୁଛନ୍ତି। ମାଛ ବନେଇବା ପଛରେ ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଆଜି ମାମା ମାଛ ଖାଇବା ପାଇଁ କିଛି ନହେଲେ 4 ଥର ମନେ ପକେଇଛି ସକାଳୁ। ୟା ପୂର୍ବରୁ ସେ ଥରେ ସେମିତି କରିଥିଲା କି ମାଛ ଖାଇବା, ମାଛ ଖାଇବା, ମାଛ ଖାଇବା, ମାର୍କେଟ ଗଲାବେଳକୁ ଆମେ ତାକୁ ଏତେ ଧ୍ୟାନ ଦେଇନଥିଲୁ। କିନ୍ତୁ ଆଜି ସେ 4 ଥର ଖଣ୍ଡେ କହିଲା, ମାମା ମାଛ ଖାଇବା, ମାମା ମାଛ ଖାଇବା, ମାମା ମାଛ ଖାଇବା। ତ କୋଉଠି ନା କୋଉଠି ମୋତେ ଲାଗିଲା କି ଆମମାନଙ୍କର ଟିକେ ଜିଦି ପାଇଁ ପିଲା ଛୁଆମାନଙ୍କର ବି ଟିକେ ତ ଚାଲ। ତ ସିଏ ଏବେ ନା ଭାତ ଆଉ ମାଛ ଭଜା ଖାଉଛି ଆଉ ବହୁତ ଖୁସିରେ ଖାଉଛି। ତ ୟାକୁ ଏବେ ଆମେ ଘୋଡ଼େଇ ଦେବା, ହେଲା। ବାବାଙ୍କର ଖାଇବା ହେଲା ଭାତ, ହରଡ଼ ଡାଲି, ମଞ୍ଚୁରିଆନ, ପାଣି କଖାରୁ ରାଇ ଆଉ କଲରା ଚିପ୍ସ। ଏଟା ସେ ଖାଇବେ। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ କିଛି ପୋଛାପୋଛି କରିଦେଲି ଆଉ ପୁରାପୁରି ଭଲରେ ସଫା କରିଦେଇକି ପକେଇଦେଲି। ଆଉ ସିଆଡ଼େ ଆମର ବାସନ ତ ପଡ଼ିଛି, କାଲି ଆସିଲେ ସଫା ହେବ। ଆଉ ତା ସହିତ ଏଇ ଯେଉଁ କପଡ଼ା ଲତା ଥିଲା, ତାକୁ ମୁଁ ସର୍ଫ ପାଣିରେ ପକେଇକି ଗରମ କରୁଛି। ଆଜି ଖାଇବା ବହୁତ ହି ଭଲ ହେଇଥିଲା, ଖାସ୍ କରିକି ଆମର ଯେଉଁ ବିହନ ଭଜାଟା ହେଇଥିଲା, ସେଇଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୁଁ ତ ଚାହିଁବି କି ବିହନ ଭଜା ଯେତେବେଳେ ବି ଆପଣମାନେ ବନାଉଛନ୍ତି, ଅଦା ରସୁଣର ପେଷ୍ଟ ପକାନ୍ତୁନି। ଅଦା ରସୁଣକୁ ଛେଚିକି ପକେଇଲେ ତା ଟେଷ୍ଟଟା ପୁରା ଡିଫରେଣ୍ଟ ଆସୁଛି। ତ ଆପଣମାନେ ଥରେ ଟ୍ରାଏ କରିକି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଏବେ ଯିବା ଆମେ ଶୋଇପଡ଼ିବା, କ'ଣ ନା ରାତି ହେଇଗଲାଣି, ଟାଇମ୍ 10:30। ଆଉ ଆଜି ଆମର ସାର୍ ଟିକେ ରାଗିକି ପଳେଇଲେ। କ'ଣ ପାଇଁ ଆଜି ଖାଉଥିଲେ, ଆମେ ସବୁ ଡିସ୍କସନ୍ ଚଲେଇଥିଲୁ ଯେ କ'ଣ ପାଇଁ ଆଇଁଷ ଛାଡ଼ିବା କଥା, କ'ଣ ପାଇଁ ଛାଡ଼ିବା କଥା ନୁହଁ, ଚିକେନ୍ କ'ଣ ପାଇଁ ଖାଇବା କଥା ନୁହଁ, ଏମିତି ସବୁ ଦୁନିଆ କଥା ଡିସ୍କସନ୍ ଚଲେଇଲୁ। ଆଉ ସେସବୁ ଡିସ୍କସନ୍ରେ ସାର୍ ରାଗିକି ଉଠିକି ପଳେଇଲେ। ଆକ୍ଚୁଆଲି ମୋତେ ଲାଗୁଛି ଆମକୁ ଏବେ ଟିକେ ଏଇସବୁ ଡିସ୍କସନ୍ ବଗେରାରୁ ଟିକେ ଦୂରରେ ରହିବା ଦରକାର। କ'ଣ ମାନେ ସାର୍ ଆକ୍ଚୁଆଲି ଭିତରୁ ବହୁତ ଇରିଟେଟ୍ ହେଇସାରିଲେଣି ଏସବୁ ଶୁଣି ଶୁଣିକି। ଟିକେ ଶୋଇବାକୁ ଚାହୁଁଛନ୍ତି ଆଉ ମୋ ମାମା ତାଙ୍କୁ ହଇରାଣ କରୁଛି। ତ ମାମାକୁ ଟିକେ ମୁଁ ଗେଲ ଫେଲ କରିକି ତାକୁ ଶୁଏଇବି ଆଉ ତାପରେ ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବି। ବାଏ। ହଁ, ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାପ ଝିଅ କେମିତି ଶୋଇଛନ୍ତି ଦେଖ। ଲାଇଟ୍ ଲଗେଇଲେ ରାଗିଯିବେ ବୋଲି ମୁଁ ଲାଇଟ୍ଟା ଲଗେଇନି। ମୋ ମାମା ଏମିତି ଶୋଉଛି ତା ବାପା ସହିତ।